ବୋଉ, ମୁଁ ପାଣି ନେଇକି ଆଉଛି ଟ୍ୟୁବୱେଲରୁ। ହଁ, ସାଙ୍ଗେ ସାଙ୍ଗେ ନେଇକି ଆଉଛି। ମୁଁ ନେଇକି ଆସି ପାଣି, ତୁ ରୋଷେଇ କରିବୁ।
ଆରେ ଭାଇ, ଏତେ ପାଣି ପିଉଛି କଣ? କିଛି ଖାଇନି ନା କଣ?
2 ଦିନ ହବ କିଛି ଖିଆ ପିଆ ନାହିଁ।
ଆରେ ହେ, ସେଇଥିପାଇଁ ପାଣି ପିଆ ଚାଲିଛି। ଆରେ ପେଟୁ ଦିଟା ଖା, ଜାକି ହେଲେ କଣ ହବ?
ତୁ କାହିଁ ଜାଣିବୁ ମୋ ଅସୁବିଧା କଣ? ତୁ ଚାଲେ, ବସିକି କଥା ହବା। ଘଟଣା କଣ ହେଇଛି ଚାଲେ, ଆଗ ଚାଲେ ସେଠି।
ଖାଲି ତ ଜାକି ହେଲୁ ଆଉ।
ହଉ, ଜାକି ହଉଛି କଣ ମୋ ଘଟଣା ତୁ ଯାଇକି କାହିଁ ବୁଝିବୁ? ଆ ସେଠିକି ଚାଲେ, କଥା ହଉଛି। ଆ ବସିକି ଆ, ଏଇଠି ଭଲ ଜାଗା ଅଛି ଆଉ ଏଇଠି ବସିବା, କଥାବାର୍ତ୍ତା ହବା। କଣ ହେଇଛି ମୁଁ ତୋତେ କହୁଛି ହେଲା, ରହ ଟିକେ ଓଳେଇ ଆଳେଇ ଦିଏ। ବ ଏଇଠି ଆ। ଆଚ୍ଛା, ତୁ ତ ଜାଣିଥିବୁ ଟିଭି ଦେଖିବାକୁ କେମିତି ଆମ ଘରେ ସବୁ ପାଗଳ।
ହଁ, ମୁଁ ଜାଣିନି କି? ତମର ବା ଆଗରୁ ଆମର କନେକ୍ସନ ନେଇଥିଲ।
ଆରେ ସେତେବେଳେ ସିନା କନେକ୍ସନ ନେଇଥିଲି, ଅବିକା ଆଉ କନେକ୍ସନ ନାହିଁ। ଅବିକା ମୁଁ ଆଣ୍ଟିନା ଲଗେଇ ଦେଇଛି।
ଏଇନା ଆଣ୍ଟିନା ମାନେ ପୁରା ପାଣି ଭଳିଆ ଚାଲିଥିବ ଆଉ।
ଆରେ ନାଇଁ ବେ, 2 ଦିନ ହବ ଘରେ ଟିଭି ଚାଲୁନି, ଖିଆ ପିଆ ସେଇଥିପାଇଁ ନାହିଁ। ଆଉ ଟିଭିର ରିଚାର୍ଜ ସରିଗଲା ପରଦିନ ରାତିରେ। ମୁଁ ଟିଭି ରିଚାର୍ଜ କରିଲି, କିନ୍ତୁ ଟିଭି ଚାଲୁନାହିଁ।
କାହିଁକି?
କଣ ହେଇଛି କି ଚାଲୁନାହିଁ।
ତୁ କଷ୍ଟମର କେୟାରକୁ ପଚାରୁନୁ?
କଷ୍ଟମର କେୟାରକୁ ଫୋନ କଲି ଯେ, ତୁ ତ ଜାଣିଥିବୁ ମୋର ହିନ୍ଦୀରେ ଦୁର୍ବଳ, ସିଏ ଶଳା ହିନ୍ଦୀରେ ଗପିଲା, ଆଉ ମୁଁ କୋଉ ହିନ୍ଦୀ ବୁଝିପାରିବି? ଦେଲି, କାଟିଦେଲି ଆଉ ଫୋନଟାକୁ, ଆଉ କଣ।
ତାହେଲେ କଣ କରିବା? ଟିଭି ଏଇନା ପୁରା ବନ୍ଦ, ଆଉ କିଛି ଉପାୟ ନାହିଁ?
ଗୋଟେ ଉପାୟ ଅଛି। ଯଦି କିଏ ହିନ୍ଦୀରେ କଥାବାର୍ତ୍ତା ଭଲ କରୁଥିବ, ତାକୁ କହିଲେ ସିଏ କଥା ହେଇଯିବ, ପ୍ରୋବ୍ଲେମ ସଲ୍ଭ।
ତାହେଲେ ଆଉ କିଏ କଥା ହବ ସେମିତି? ଆଉ କିଏ ଅଛି?
ଆଉ କିଏ ଅଛି ଭଲ ସେମିତି ଆଉ ହିନ୍ଦୀ କଥାବାର୍ତ୍ତା କରିବ? ଆବେ ହେଇ, ଦେଖିଲୁ ଦେଖିଲୁ ବବୁଲୁ, ଚୈତାଇ ଆସୁଛି ନା?
ହଁ, ଚୈତାଇ, ଚୈତାଇ।
ହଁ, ଠିକ ସାଙ୍ଗ।
ତାକୁ ଡାକୁନୁ ଟିକେ।
ତୁ ଡାକେ, ସେ ଭାରି ଫୁଲା।
ଡାକେ।
ମୁଁ ଡାକିବି, ତୁ ଡାକେ। ସେ ନା ଭାରି ଫୁଲା, ସେ ନା କମ ଫୁଲିବ ଡାକିଲେ।
ଆରେ ସେ ହିନ୍ଦୀ କହିପାରିବ ତ?
ହଁ ବା, ସେ ସୁରାଟ ଥିଲା, ଏବେ ସେ ଗାଁରେ ଅଛି, ସେ ହିନ୍ଦୀ ଭଲ କହିପାରିବ।
हाँ, तुम कल रात को कॉल करो।
ଆବେ ସେ କଣ ହିନ୍ଦୀ କଥାବାର୍ତ୍ତା ହେଇକି ଯାଉଛି?
ଡାକେ, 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 ଡାକେ।
हाँ, ठीक ସାଙ୍ଗ। हाँ, तुम कल रात को कॉल करो।
ଚୈତାଇ, ଟିକେ ଟିକେ ଶୁଣିଯା।
କଣ ହେଇଛି କଣ?
ଟିକେ ଅର୍ଜେଣ୍ଟ କଥା ଥିଲା।
ଆରେ ମୋ ସାଙ୍ଗ, ହଁ, ବୋଲେ ବୋଲେ। ଆରେ ମୁଁ ବ୍ୟସ୍ତ ଅଛି, କଣ କହ।
ଟିକେ ଟିକେ ଖାଲି ଅର୍ଜେଣ୍ଟ କଥା ଥିଲା।
अच्छा हो, हाँ ସାଙ୍ଗ, तुम एक काम करो, तुम थोड़ा काटेंगे कॉल, कॉल काटेंगे, मैं ଟିକେ ପରେ कॉल करेंगे। हाँ ସାଙ୍ଗ, हाँ, आए से କଥା कौन कि हमारा गांव का दो बंदा वहाँ पे बैठेंगे, वो मेरे डाकेंगे, मैं उसके साथ बात करेंगे तुमको। हो साला, तुमको ओडिया ହେଇଗଲା ରେ। हाँ ସାଙ୍ଗ, थोड़े रोकिए, थोड़े रोकिए। ଇଏ କଥା କ'ଣ କି, ଏ ଶଳା ଓଡ଼ିଆ ହେଇଯାଉଛି। ହଉ, ଟିକେ ଆଡଜଷ୍ଟ କର। ଏ ଟିକେ ହଉଛି ଏମିତି, ଓଡ଼ିଆ ହେଇଯାଉଛି ଆଉ। ହଉ, से हमारा गांव का दो बंदा वहाँ पे बैठेंगे, वो मेरे को डाकेंगे, उसका कुछ गड़बड़ प्रॉब्लम था। मैं ତାଙ୍କ ସାଥିରେ बात କରିକି अल्प समय के बाद फिर तुमको कॉल କରିଦେବି। ହେ ଶଳା, ଓଡ଼ିଆ ହେଇଗଲା, କରିଦେବି। ହଁ ହଉ, ଟିକେ ଆଡଜଷ୍ଟ କର। रहिए रहिए, मैं रहिए, रोकिए रोकिए रोकिए, तुम रोकिए, मैं रोकिए, तुम रोकिए। हाँ, ठीक है, ठीक है। ହଁ, କ'ଣ ହେଲା ତମର କହିଲ?
ଆଚ୍ଛା ଭାଇ, ତମେ ତ ଭଲ ହିନ୍ଦୀ କଥା ହଉଛ, ଟିକେ ହିନ୍ଦୀରେ କଥା କହିଲେ ହୁଅନ୍ତାନି?
କାହା ସାଙ୍ଗରେ?
ଏଇ ଟିଭି କଷ୍ଟମର କେୟାର ସହିତ। ମୁଁ ପରଦିନ ରିଚାର୍ଜ କରିଥିଲି, ଆଉ ସେ ଟିଭିଟା ଚାଲୁନି କଣ ପାଇଁ?
କାଇଁ, ତୁ କଥା ହଉନୁ?
ମୋର ତ ହିନ୍ଦୀରେ ଦୁର୍ବଳ, ମୁଁ କୋଉ
ବବୁଲ, ତୁ କଥା ହଉନୁ?
ଆମ ଦି ଜଣଙ୍କ ହିନ୍ଦୀରେ ଦୁର୍ବଳ।
କଣ, ତୋର ବି ହଉନି?
ମୋର ବି ହଉନି।
ତୋର ବି ହଉନି?
ନା।
ଆଚ୍ଛା ହଉ, ଲଗା କଷ୍ଟମର ଫୋନ, ମୁଁ କଥା ହେଇବି, ଲଗା।
ମୁଁ କହୁଛି, ରହିଥା।
ଲଗା। କଣ ହିନ୍ଦୀରେ ତମେ କଥା ହବନି? ଦିଟା ପିଲା ଗାଁରେ ହିନ୍ଦୀ କଣ ଶିଖିବ ନା ଆଉ। ମୁଁ ପୁଣି ସୁରାଟ ଥିଲି, କେମିତି ଶିଖିଲି ହିନ୍ଦୀ? ମୁଁ ଏଇ କଥା କହିଲି ବୋଲି ଶିଖିଲି। ଆରେ ମାନସ।
ହଁ, ରିଙ୍ଗ ହଉଛି, ରିଙ୍ଗ ହଉଛି, ନିଅ।
ପୁଅ ନା ଝିଅ?
ନାଇଁ, ପୁଅ।
ସାର୍ ନମସ୍କାର। ନାଇଁ ସାର୍, ମୁଁ ବୁଲୁନି, ମୁଁ ଗୋଟେ ଜାଗାରେ ଠିଆ ହେଇଛି। ନାଇଁ, ମୁଁ ଗୀତ ବୋଲେନି। ହଁ, ହିନ୍ଦୀ।
ହୁଁ।
ହଁ ସାର୍, ପ୍ରୋବ୍ଲେମ କ'ଣ କି? ଓହୋ, ଶଳା ଓଡ଼ିଆ ହେଇଗଲା ରେ। ହଁ ସାର୍, थोड़ा एडजस्ट करो तुम। हाँ, ये गांव का हिंदी ना, थोड़ा थोड़ा एडजस्ट करो। हाँ ସାର୍, ପ୍ରୋବ୍ଲେମ କ'ଣ କି, ଏ ପରଦିନ ରାତିରେ ଟିଭିରେ ରିଚାର୍ଜ କଟ ଗୟା।
वो बंदा रिचार्ज करेगा, टीवी चालू था, अभी तो नहीं चालू था। हाँ, ଆଣ୍ଟିନା ତ ଠିକ ଠାକ ଅଛି। ଓହୋ, ଶଳା ଓଡ଼ିଆ ହେଇଯାଉଛି ରେ। ସାର୍, ଥୋଡ଼ା ଥୋଡ଼ା ଓଡ଼ିଆ ହୁଆ। ତମେ ଓଡ଼ିଆ ବୁଝୁଛ ନା ନାଇଁ? ହେ ତ ନା। ହଉ, ମୁଁ କହୁଛି। ସିଏ କ'ଣ କି ଟିକେ ଏପଟ ସେପଟ ହେଇଯାଉଛି, ସେ ସୁରାଟ ହିନ୍ଦୀ ତ।
ଚଳିବ।
ଆଡଜଷ୍ଟ କର। ହଁ, टीवी रिचार्ज करेगा। हाँ, ओ अच्छा सर, मैं ओडिया में बता हूँ। ସାର୍ କଥା ଦେ 12 ଘଣ୍ଟା ପରେ ତ ଠିକ ଚାଲିବ ହେଲା। ଏବେ ରିଚାର୍ଜ କରିଦେଇଛ ଆଉ ସାର୍ 2 ଥର ରିଚାର୍ଜ नहीं करेगा? हाँ, आओ दोबारा रिचार्ज नहीं करेगा? ओ से सार प्योर स्पोकन हिंदी, वो दोबारा हिंदी नहीं करेगा। ମୁଁ ତ ଜାଣିନଥିଲି, ଏବେ ତାଠୁ ବୁଝି। हाँ, ठीक है, वो रिचार्ज होगा तो। हाँ, ठीक है, अयो अच्छा, है sir, okay sir, मैं रहेंगे, तुम काटेंगे, तुम काटेंगे। हाँ, ठीक है, ठीक है सर। ଆଚ୍ଛା ସାର୍, କହିବା କଥା କ'ଣ କି ତମେ ଯୋଉ ରିଚାର୍ଜ କରିଛ ସେ ରିଚାର୍ଜ ଥାଉ, ଆଉ ରିଚାର୍ଜ କରିବନି। 12 ଘଣ୍ଟା ଭିତରେ ତମର ହେଇଯିବ, ହେଲା।
ଆଉ ରିଚାର୍ଜ ଦରକାର ନାହିଁ?
ଆଉ ରିଚାର୍ଜ ଦରକାର ନାହିଁ, ସେ 12 ଘଣ୍ଟା ଟିଭି ଚାଲିବ। ଆଣ୍ଟିନା ଠିକ ଠାକ କଣ୍ଡିସନ ଅଛି ତ? ସାର୍ ପଚାରନ୍ତି ସେଇଆ ହେଲା। ଠିକ ଅଛି, ହଉ ମୁଁ ଯାଉଛି। ତମେ ରଖ, ଦେଖିବ, ନହେଲେ ମତେ ଆଉଥରେ କହିବ। ଆଉ ତମେ ତ ହିନ୍ଦୀ କିଏ କଥା ହେଇପାରିବ?
12 ଘଣ୍ଟା ଭିତରେ ହବ ତ?
12 ଘଣ୍ଟା ଭିତରେ ହେଇଯିବ, ନହେଲେ ମତେ କଥା ହବ। ଆଉ କଣ, ତମେ କିଏ ମତେ ହିନ୍ଦୀରେ କଥା ହେଇପାରୁନ? କେହି କଥା ହେଇପାରୁନ?
ନା।
ମତେ ଦବ, ମୁଁ କଥା ହେଇଯିବି। ମୁଁ ତ ଘରେ ଅଛି, ଆଉ କଣ ଅଛି। କେମିତି ଲାଗିଲା ମୋ ହିନ୍ଦୀ?
ନାଇଁ।
ଏ ବଢିଆ ଲାଗିଲା।
ହେଲା, ମୁଁ ପା ଖଣ୍ଡି ହିନ୍ଦୀ ରେ ପିଜି, ଖଣ୍ଡି ହିନ୍ଦୀ ରେ ପିଜି, ସୁରାଟରୁ ଆଇଛି, ବୁଝିଲ?
ବୁଝିଲୁ ବବୁଲୁ, ଯାହା ତ ସେ ଖଣ୍ଡି ହିନ୍ଦୀରେ ଓଡ଼ିଆ ହିନ୍ଦୀ ଫେଣ୍ଟି ଦେଲା।
ଫେଣ୍ଟି ଦେଲା।
ସେ ଯାହା ବି ହଉ, ଆମେ ତ କହି ଶିଖିନେ, ଆମର ତ ଦୁର୍ବଳ। ସେ ତାର ଯାହା କଲା କଲା, ସେ ତ ବୁଝିଲା, ଆଉ ବୁଝିବା ଲୋକ ତ ବୁଝିଲା, ଆମ କାମ ତ ହେଲା, ଆଉ କଣ ନାଇଁ କି? ଯାହା ସେ ଯାହା କରିଛି କରିଛି।
ଆଉ ତ 12 ଘଣ୍ଟା ଟିଭି ରିଚାର୍ଜ ହେଇଗଲା ଆଉ।
ସଇଲା କାମ, ଆଉ ଆମ କାମ ତ ଶେଷ। ଆମେ ତ ସେତିକି ହେଇପାରୁନଥିଲେ।
ସେ ଖଣ୍ଡି ହିନ୍ଦୀ ହଉ କି ଯାହା ହଉ, ଆମର ତ କାମ ହେଇଗଲା ଆଉ।
ଓଡ଼ିଆ ହିନ୍ଦୀ ଫେଣ୍ଟୁଛି, ଆମେ କଣ ଜାଣିପାରୁନେ? ଫେଣ୍ଟୁଛି, କିନ୍ତୁ ସିଏ ତ ବୁଝିଲା, ଆଉ କଣ। ହଉ ଚାଲ।